ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପୁଣି ଥରେ ଚର୍ଚ୍ଚାରେ। ଦୁର୍ନୀତି ନେଇ ଅଭିଯୋଗ ପରେ ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ସିଂଘାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ପାଇବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ବହିଷ୍କାର ହୋଇଛନ୍ତି ବିଜୟ ସିଂଘଲେ। ସରକାରୀ କଣ୍ଟ୍ରାକ୍ଟରଙ୍କ ନିକଟରୁ ବିଜୟ ସିଂଘଲେ ଏକ ପ୍ରତିଶତ ଦାବି କରୁଥିଲେ ବୋଲି ଅଭିଯୋଗ ଆସିଥିଲା। ଆଣ୍ଟି କରପ୍ସନ ବ୍ୟୁରୋ ବିଜୟ ସିଂଘଲଙ୍କୁ ଗିରଫ କରିଛି। ତେବେ କାର୍ଯ୍ୟାନୁଷ୍ଠାନ ପରେ ଭଗୱନ୍ତ ମାନ କହିଛନ୍ତି, ଦୁର୍ନୀତିର ଏକ ପ୍ରତିଶତକୁ ମଧ୍ୟ ସହ୍ୟ କରାଯିବ ନାହିଁ। ସେପରି ଲୋକମାନେ ଅନେକ ବିଶ୍ୱାସ ସହିତ ଆପ୍ ସରକାରକୁ ବନେଇଥିବା ନେଇ ସେ କହିଛନ୍ତି। ଦିଲ୍ଲୀରେ 150ଟି ଇଲେକ୍ଟ୍ରିକ୍ ଡିଟିଏସ୍ ବସ୍ ସୁବିଧାର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 1862 କୋଟି ଟଙ୍କା ଆଗାମୀ 10 ବର୍ଷ ପାଇଁ ଇଲେକ୍ଟ୍ରିକ୍ ବସ୍ ପାଇଁ ଖର୍ଚ୍ଚ କରାଯିବ। ସେପରି କେଜରିୱାଲ ନିଜେ ମଧ୍ୟ ଏହି ଅବସରରେ ବସ୍ ଯାତ୍ରା କରିଛନ୍ତି। ଅନ୍ୟପଟେ ଏହି ବସ୍ଗୁଡ଼ିକର ଆଗାମୀ 3 ଦିନ ପାଇଁ ଦେୟମୁକ୍ତ ଭାବରେ ଯାତ୍ରାର ସୁବିଧା ମିଳିବ। ଏହି ଅବସରରେ କେଜରିୱାଲ କହିଛନ୍ତି, ମୁଁ ବହୁତ ଖୁସି ଏବଂ ଦିଲ୍ଲୀବାସୀ ମଧ୍ୟ ବହୁତ ଖୁସି ଥିବା ନେଇ ଆଶାବାଦୀ ଅଛି। ସେପରି ଏହି ବସ୍ଗୁଡ଼ିକରେ ସୁନ୍ଦର ଏବଂ ଆରାମଦାୟକ ବୋଲି କେଜରିୱାଲ କହିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜାପାନରେ କ୍ୱାଡ ସମ୍ମିଳନୀରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ବ୍ୟବସାୟିକ ବ୍ୟତୀତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହେଉଥିବା ନେଇ ବୈଠକରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସମଭାବାପନ୍ନ ଦେଶଗୁଡ଼ିକ ସାଙ୍ଗରେ ନେଇ କାମ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ଆହୁରି କହିଛନ୍ତି ଯେ କ୍ୱାଡରେ ଚାରି ଦେଶର ଏକାଠି ଦ୍ୱାରା ବିସ୍ତାରବାଦୀ ଦେଶ ବିରୋଧରେ ଶକ୍ତି ବୃଦ୍ଧି ପାଇବ। କ୍ୱାଡ ବହୁତ ଖୁବ୍ ସମୟ ଭିତରେ ବିଶ୍ୱସ୍ତରରେ ଏକ ପ୍ରମୁଖ ସ୍ଥାନ ହାସଲ କରିପାରିଛି। ଜୋ ବାଇଡେନ୍ କହିଛନ୍ତି ଯେ ତାଙ୍କ କାର୍ଯ୍ୟକଳାପରେ ଭାରତ ସହିତ ଆମେରିକାର ସମ୍ପର୍କ ଅଧିକ ସୁଦୃଢ଼ ଏବଂ ଘନିଷ୍ଠ ହେଉଛି। କ୍ୱାଡ ବୈଠକରେ ଆମେରିକା, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ପ୍ରସଙ୍ଗ ଉଠାଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଆଭିମୁଖ୍ୟ ପୁରା ବିଶ୍ୱ ପାଇଁ ସଙ୍କଟ ବୋଲି ମଧ୍ୟ ବାଇଡେନ୍ କହିଛନ୍ତି। ମୋଦି ଏବଂ ବାଇଡେନଙ୍କ ସହିତ ବୈଠକରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା ଏବଂ ଅଷ୍ଟ୍ରେଲିଆର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ଯୋଗ ଦେଇଛନ୍ତି। କ୍ୱାଡରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଅଛନ୍ତି। ପେଟ୍ରୋଲ ଶୂନ୍ୟ ହୋଇଯାଇଥିବା ଦେଶ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଭାରତ। ସୋମବାର ଶ୍ରୀଲଙ୍କାକୁ 40,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଯୋଗାଇଛନ୍ତି ଭାରତ ସରକାର। ଏନେଇ ଭାରତୀୟ ହାଇକମିଶନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ପେଟ୍ରୋଲ ପହଞ୍ଚିବା ପରେ ଏହାକୁ ଅଧିକ ଦାମରେ ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଶ୍ରୀଲଙ୍କା ସରକାର। ମଙ୍ଗଳବାର ଶ୍ରୀଲଙ୍କା ଲିଟର ପିଛା ପେଟ୍ରୋଲ ଦର 420 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା ଦର ରହୁଛି 400 ଟଙ୍କା। ପେଟ୍ରୋଲ ଦରରେ 24% ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦରରେ 38% ବୃଦ୍ଧି ହୋଇଛି। ବୃଦ୍ଧି ତେଲ ଦରକୁ ନେଇ ଚିନ୍ତାରେ ଶ୍ରୀଲଙ୍କାବାସୀ। ବିଜେପି ନେତୃତ୍ୱାଧୀନ ମେଣ୍ଟରେ ଥିବା ଜେଡିୟୁକୁ ନେଇ ବସୁଛି ବଢୁଛି ସସ୍ପେନ୍ସ। ବିଜେପି ହାତ ଛାଡ଼ି ପୁଣି ଲାଲୁ ଯାଦବଙ୍କର ଆରଜେଡି ସହିତ ମେଣ୍ଟ କରିବ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଆସନ୍ତା 2-3 ଦିନ ମଧ୍ୟରେ ବିହାରରେ କିଛି ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଆସନ୍ତା ମାସ ରାଜ୍ୟସଭା ଏବଂ ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏପରି ଖବର ବିଜେପି ହାଇକମାଣ୍ଡଙ୍କୁ ଚିନ୍ତାରେ ପକାଉଛି। ଗତ ନିର୍ବାଚନରେ ବିଜେପିଠାରୁ କମ୍ ଆସନ ପାଇଥିଲେ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଜେଡିୟୁ ବିଧାୟକଙ୍କୁ ପାଟନା ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସେପରି ଆଜି ରାଜଗୀର ଗସ୍ତ କରିପାରନ୍ତି ନୀତିଶ କୁମାର। 2017ରେ ମହାମେଣ୍ଟରୁ ଓହରିବା ପୂର୍ବରୁ ରାଜଗୀର ଯାଇଥିଲେ ନୀତିଶ। ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବିଜେପି କଥାରେ ଶାସନ ଚାଲୁଛି, ଯାହାକୁ ନେଇ ନୀତିଶ ଭୀଷଣ ଅସନ୍ତୁଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। କୁତୁବ ମିନାର ମାମଲାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସାକେତ କୋର୍ଟରେ ନିଜର ଉତ୍ତର ରଖିଛନ୍ତି। ଏକ ସଂରକ୍ଷିତ ସ୍ମାରକୀ ସ୍ଥାନରେ ମନ୍ଦିର ପୁନର୍ଗଠନ ହୋଇପାରିବ ନାହିଁ ବୋଲି ଏଏସ୍ଆଇ ତରଫରୁ କୋର୍ଟରେ କୁହାଯାଇଛି। କୋର୍ଟରେ ଏଏସ୍ଆଇ କହିଛନ୍ତି, 1914 ମସିହାରୁ କୁତୁବ ମିନାର ଏକ ସଂରକ୍ଷିତ ସ୍ମାରକୀ ଭାବେ ରହିଆସିଛି। ଏହାର ସଂରଚନାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏକ ସ୍ମାରକୀରେ ପୂଜାପାଠ ପାଇଁ ଅନୁମତି ଦିଆଯାଇପାରିବ ନାହିଁ। କୁତୁବ ମିନାରକୁ ନେଇ ନିକଟରେ ବିବାଦ ସୃଷ୍ଟି ହୋଇଥିଲା। ପୂର୍ବତନ ଏଏସ୍ଆଇ ଅଧିକାରୀ ଧରମବୀର ଶର୍ମା କହିଥିଲେ କି କୁତୁବ ମିନାର ଏକ ସୂର୍ଯ୍ୟ ସ୍ତମ୍ଭ, ସୂର୍ଯ୍ୟଙ୍କ ଦର୍ଶନ ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ସେପରି ଏହାକୁ ରାଜା ବିକ୍ରମାଦିତ୍ୟ ନିର୍ମାଣ କରିଥିବା ନେଇ କହିବା ପରେ ବିବାଦ ମୁଣ୍ଡ ଟେକିଥିଲା। ଜ୍ଞାନବ୍ୟାପୀ ମସଜିଦ୍ ମାମଲାରେ ଉଭୟ ପକ୍ଷର ଶୁଣାଣି ପରେ ଶୁଣାଣିକୁ ବାରାଣାସୀ କୋର୍ଟ ମେ 26 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଏହା ସହିତ କୋର୍ଟଙ୍କ ପକ୍ଷରୁ ଉଭୟ ପକ୍ଷଙ୍କର ଆୟୋଗ ରିପୋର୍ଟ ଉପରେ ଆପତ୍ତି ଦାଖଲ କରିବା ନେଇ ଅନୁମତି ଦେଇଛନ୍ତି। ଝାଡ଼ଖଣ୍ଡ ଆଇଏଏସ୍ ପୂଜା ସିଂଘାଲଙ୍କ ଉପରେ ପୁଣି ଚଢ଼ାଉ କରିଛି ଇଡି। ଝାଡ଼ଖଣ୍ଡ ରାଜ୍ୟର 6ଟି ସ୍ଥାନ ଏବଂ ବିହାର ମୁଜାଫରନଗରରେ ଗୋଟିଏ ସ୍ଥାନରେ ଇଡି ରେଡ୍ କରିଛି।
17 କୋଟି 51 ଲକ୍ଷ ଟଙ୍କା ପୂଜା ସିଂଘାଲଙ୍କ ନିକଟରୁ ମିଳିବା ପରେ ଚାକିରିରୁ ସସ୍ପେଣ୍ଡ ହେବାକୁ ପଡ଼ିଥିଲା। ଖଣି ବିଭାଗର ସଚିବ ଭାବେ କାମ କରୁଥିବା ସମୟରେ ଅର୍ଥ ହେରଫେର ମାମଲାରେ ଜଡ଼ିତ ରହିଥିବା ନେଇ ଫସିଥିଲେ ପୂଜା ସିଂଘାଲ। ମହାରାଷ୍ଟ୍ରରେ ବିଜେପି ଜଳ ଆକ୍ରୋଶ ରାଲି କରିଛି। ପ୍ରବଳ ସମର୍ଥକଙ୍କ ସହିତ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ନେତୃତ୍ୱରେ ଏହି ରାଲି ରାଜ୍ୟ ସରକାରଙ୍କ ବିରୋଧରେ କରିଛି। ରାଜ୍ୟରେ ଜଳ ଅସୁବିଧାକୁ କେନ୍ଦ୍ର କରି ଏହି ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ରାଲିରେ ଅନେକ ସଂଖ୍ୟାରେ ମହିଳା ମଧ୍ୟ ଯୋଗ ଦେଇଥିଲେ। ମୁଣ୍ଡରେ ଗରା ଧରି ମହିଳାମାନେ ରାଜ୍ୟ ସରକାରଙ୍କ ବିରୋଧରେ ମେଳି କରିଛନ୍ତି। ଏହା ସହିତ ମହାରାଷ୍ଟ୍ରରେ ମେଣ୍ଟ ସରକାର ଚାଲିଥିବା ଉଦ୍ଧବ ଠାକରେଙ୍କର ସରକାର ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ଗତକାଲି ଉତ୍ତରପ୍ରଦେଶ କାନପୁର ଏବଂ ବୁନ୍ଦେଲଖଣ୍ଡ ସମେତ ଆଖପାଖ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପାଖାପାଖି 70 କିଲୋମିଟର ପବନ ବହିବାରୁ ଜିଲ୍ଲାର ଅଧିକାଂଶ ଗଛପତ୍ର ଉପୁଡ଼ିଯିବାରୁ ରାସ୍ତାଘାଟ ଜାମ୍ ହେବା ସହିତ ଅନେକ ଯାନବାହନ କ୍ଷତିଗ୍ରସ୍ତ ହୋଇଛି।